ସମସ୍ୟାରେ ଉଟୁବୁଟୁ କୁସୁମବରା ଗ୍ରାମ। ବଣ ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳର ଏକ ଗ୍ରାମ କୁସୁମବରା। ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଦେଦର ଗ୍ରାମ ପଞ୍ଚାୟତର ଏହି ଗ୍ରାମରେ ଅନେକ ମୌଳିକ ସମସ୍ୟା ରହିଛି। ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟଟି ଏକ ବର୍ଷରୁ ବନ୍ଦ ପଡ଼ିଛି। ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣାଧୀନ ଅବସ୍ଥାରେ ରହିଛି। ଗ୍ରାମର ଏକମାତ୍ର ନଳକୂପ ଅଚଳ ହୋଇପଡ଼ିଥିବାରୁ ଲୋକେ ନାଳ ନଈ ପାଣି ଉପରେ ନିର୍ଭର କରୁଛନ୍ତି। ସବୁଦିନିଆ ରାସ୍ତା ନଥିବାରୁ ଦୈନନ୍ଦିନ କାର୍ଯ୍ୟ ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗର୍ଭବତୀ ମହିଳାଙ୍କ ପ୍ରସବ ପାଇଁ ଗାଁକୁ ଆମ୍ବୁଲାନ୍ସ ଆସିପାରୁନଥିବାରୁ ଲୋକେ ସ୍ୱାସ୍ଥ୍ୟଗତ ସୁବିଧାରୁ ବଞ୍ଚିତ ହେଉଛନ୍ତି। ପଞ୍ଚାୟତ ସଦର ମହକୁମା ଦେଦରକୁ ସାଧାରଣ ବଣ୍ଟନ ସାମଗ୍ରୀ, ସାମାଜିକ ସୁରକ୍ଷା ଭତ୍ତା ନେବାକୁ ଦୀର୍ଘ ଜଙ୍ଗଲିଆ ପଥ ଅତିକ୍ରମ କରି ଆସିବାକୁ ପଡୁଥିବାରୁ ଲୋକେ ନୟାନ୍ତ ହୋଇପଡୁଛନ୍ତି। ପ୍ରାଥମିକ ବିଦ୍ୟାଳୟ ବନ୍ଦ ହୋଇଯାଇଥିବାରୁ ଏହି ଗ୍ରାମର ବାଳକ ବାଳିକାମାନେ ଜଙ୍ଗଲିଆ ରାସ୍ତାରେ ନିକଟସ୍ଥ ଗ୍ରାମକୁ ପାଠ ପଢ଼ି ଆସିବାକୁ ମଙ୍ଗୁନାହାନ୍ତି। ଜଙ୍ଗଲଜାତ ସାମଗ୍ରୀକୁ ଜୀବନ ଜୀବିକାର ପାଥେୟ କରୁଥିବା ଏହି ଗ୍ରାମବାସୀମାନେ ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଭଳି ମୌଳିକ ସମସ୍ୟାରେ ଜର୍ଜରିତ। ଅନେକ ବୃଦ୍ଧ ବୃଦ୍ଧା ଓ ମାନସିକ ବିକଳାଙ୍ଗ ସାମାଜିକ ସୁରକ୍ଷାରୁ ବଞ୍ଚିତ ଥିବା ପ୍ରକାଶ କରିଛନ୍ତି। ବିଭିନ୍ନ ସମସ୍ୟାକୁ ନେଇ ଲୋକଙ୍କ ମନରେ ପ୍ରଶାସନିକ ଅବହେଳା ପ୍ରତି ନକାରାତ୍ମକ ମନୋଭାବ ପ୍ରକାଶ ପାଇବା ସହ ଏହାର ଆଶୁ ସମାଧାନ ପାଇଁ ଗ୍ରାମବାସୀ ଦାବି କରୁଛନ୍ତି। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ବୁଧବାର ଗୋ।
କେନ୍ ଗାଁ?
କଚମ୍ବରା।
ତମର ଭତ୍ତା ପଇସା ପତ୍ର ମିଲୁଛି?
ନାଇଁ, ମକେ ନାଇଁ ମିଲବାର ବା, ନାଇଁ ପାରୁଛେ ନେ, ନାଇଁ ଦେଖବାର କିଛି ବେଲେ ନାଇଁ ମିଲୁଛେ ନେ ମକେ। ଭୂତି କୁଲି ପୁନି ଯାଇ ନାଇଁ ପାରୁଛେ ନେ କି କେନେ ପୁନି ନାଇଁ ଯାଇ ପାରୁଛେ, ନାଇଁ ମିଲୁଛେ ନେ ମକେ। ମିଲବା ଲୋକେ ମିଲୁଛେ, ଏତ୍କି ମହାଜନ ଟୁକିଲ ମନକେ ମିଲୁଛେ, ମକେ ନାଇଁ ମିଲୁଛେ।
କରି ଯାଉଛୁ ଆମେ ପାଣି ଆନି। ଆମ ଗାଁନେ କିଛି ନାହିଁ, ନଳକୂଅ ନାହିଁ, ରାସ୍ତା ନାହିଁ, କିଛି ନାହିଁ।
ଆମର ଗାଁ କୁସୁମବରା ଆଜ୍ଞା।
ତମର ନାଁ?
ମୋର ନାଁ ଶିବ ମାଝୀ।
ତମେ ଚାଉଲ ଆଣବା ଲାଗି କେନ୍ ଦେଖି ଯାଏସ?
ରାସ୍ତା ତ ନେଇ ନା ଆଜ୍ଞା, ତ ଏମିତି ଚାଲି ଚାଲି ଯାଉଛୁ ସାଇକେଲ ନା, କେଡ଼େ କଷ୍ଟ ଆଣୁଛୁ।
ରାସ୍ତା ନାଇଁ ନା ବେଲେ?
ରାସ୍ତା ତ ନେଇ ନା, ଆର୍ ଏନ୍ତା କେଡ଼େ ଦର୍ଶକ ତ ଆଣୁଛୁ ଆର୍ କଷ୍ଟ କରି କରି ଆର୍ ବୁଇ ବୁଆ କରି ଆଣୁଛୁ ଆର୍।
ତମର ଗାଁ ନେ ନଲକୁଆଁ ଅଛି କେଁ?
ନଲକୁଆଁ ତ ନେଇ ନା, ରାସ୍ତା ଥିଲେ ତ ନଲକୁଆଁ ଆସବା।
କେନ୍ ତୀର ପାନି ଖାଉଛ?
ନାଲଟା ନଦୀଟା କହୁଛୁ। ହେଟା ବି ବାଲଚୁଆ ଓକରେ କରି ପାଣି ଉଠଲେ ତ ଆର୍ ମରିଗଲା ସରିନା।
ଚାଉଳ କେନ୍ ଗାଁ ଆଣି ଯାଉଛ?
ଦେଦର ପଞ୍ଚାୟତ କାନି ଯାଉଛୁ।
ତମର ସ୍କୁଲ ବନ୍ଦ ହେଇକରି କେତେ ଦିନ ହେଲା ନା?
ସ୍କୁଲ ବର୍ଷେ କି ସାରିଲା ନା ଆଜ୍ଞା। ପିଲା ଟୁକିଲେ ସଙ୍ଗାଚନ୍ ଆର୍ ଫାଲତୁ ମାରି ବୁଲୁଛନ୍ ଆର୍ କେଲି ବୁଲୁଛନ୍ ଆର୍ କାଁ କରବେ।
ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଦେଦର ପଞ୍ଚାୟତର କୁସୁମଦରା ଗ୍ରାମରେ ତାଙ୍କୁ ପଚାରିବା, ତାଙ୍କ ଯିବା ଆସିବା ଯେଉଁ ଭଳି ରାସ୍ତା ରହିଛି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁବାସୀଙ୍କୁ ପଚାରିବା ତାଙ୍କର କ'ଣ ଅସୁବିଧା ରହୁଛି। ଭାଇ, ତୁମର ନାଁ କାଣା କି?
ମୋର ନାଁ ହେଲା ଆଜ୍ଞା ଗୋବିନ୍ଦ ମାଝୀ।
କେନ୍ ଗାଁ?
କୁସୁମବରା।
କାଣା ଅସୁବିଧା ରହୁଛି?
ଆଜ୍ଞା, ଆମର ଗାଁ ତ ରାସ୍ତା ନାଇଁ ନା, ତ କିଛି ନାଇଁ ନା, କେନେ ଯାଇ ନାଇଁ ପାରବାର। ବର୍ଷା ମାସ ଦିନେ ତ କେନେ ଘରେ ରହୁଛୁ ନା, ବର୍ଷା ମାସେ କେନ୍ ଖାଇବାକେ ମିଲବାର ନାଇଁ କି କେନ୍ ଟାଉନ୍ ଯିବାକୁ ନାଇଁ ପଡ଼ବାର ନାଇଁ କି ରାସ୍ତା ପୁଲିଆ ଥିଲେ ନାଲ ବର୍ଷା ନାଇଁ କେନେ ଯିବା।
ପିଲାମାନେ କେନେ ପଢୁଛନ୍?
ପିଲାମାନେ କେନେ ନାଇଁ ନା, ଘରେ ଘରେ। ସ୍କୁଲ ତ ଥିଲା, ସ୍କୁଲ ତ ଭାଙ୍ଗିଗଲା। ହେତା ଲାଗି ପିଲାମାନେ ଜଙ୍ଗଲ ରାସ୍ତା ନାଇଁ କେନେ ଯିବେ।
କେତେ ଦିନ ହେଲା ସ୍କୁଲ ଏଇଟା ବନ୍ଦ ହେଇଗଲା?
ବର୍ଷେ କେଲା ନା। ତ ଆମର ପଞ୍ଚାୟତ ଯିବା ଲାଗି ବି କି ବର୍ଷା ମାସ ଦିନେ ଅସୁବିଧା ପଡ଼ିଯାଉଛେ, ତ ଯାଇ ନି ହେବାର ନା।
ଭତ୍ତା ସବୁ ଲୋକ ପାଉଛନ୍ ଗାଁର?
ଭତ୍ତା କେ ପାଉଛେ, କେ ନାଇଁ ପାବାର ଆଜ୍ଞା। ବୁଢ଼ୀ ବୁଢ଼ା ମାନେ ହେନ୍ତା ଅଛନ୍।
ଠିକ ଅଛି।